ଶ୍ରୀମଦ୍ ଗୀତା ଭାଗବତ।
ଓମ୍ ହରି ଓମ୍। ଶ୍ରୀକୃଷ୍ଣାୟ ନମୋ ନମଃ। ଅଥ ଶ୍ରୀମଦ୍ଭଗବଦ୍ଗୀତା ପ୍ରଥମୋଧ୍ୟାୟ ପଞ୍ଚଦଶ ଶ୍ଲୋକ, ଶ୍ଲୋକ ସଂଖ୍ୟା 15, ପ୍ରଥମ ଅଧ୍ୟାୟ। ତେବେ ପାଞ୍ଚଜନ୍ୟಂ ହୃଷୀକେଶୋ ଦେବଦତ୍ତಂ ଧନଞ୍ଜୟଃ ପୌଣ୍ଡ୍ରಂ ଦଧ୍ମୌ ମହାଶଙ୍ଖಂ ଭୀମକର୍ମା ବୃକୋଦରଃ। ତେବେ ଏହି ଶ୍ଲୋକରେ ବର୍ଣ୍ଣନା କରୁଛନ୍ତି ଯେ ପାଣ୍ଡବର କେଉଁ କେଉଁ ସେନା ସୁରବୀରମାନେ କିଭଳିଆ ଶଙ୍ଖ, କେଉଁ କେଉଁ ଶଙ୍ଖକୁ ବିଜୟ ଶଙ୍ଖନାଦ କରୁଛନ୍ତି। କହିଲେ ପାଞ୍ଚଜନ୍ୟମ ହୃଷୀକେଶ, ଭଗବାନ ହୃଷିକାଣଂ ଈଶଃ ଇନ୍ଦ୍ରିୟାଣଂ ଯଃ ଈଶଃ ସହ ହୃଷୀକେଶ ଶ୍ରୀକୃଷ୍ଣ। ସମସ୍ତ ଇନ୍ଦ୍ରିୟମାନଙ୍କର, who controls all of your sense organs, he is his Hrishikesh. ତେବେ ସେ କେଉଁ ଶଙ୍ଖ ବଜାଇଲେ ନା ପାଞ୍ଚଜନ୍ୟମ, ପାଞ୍ଚଜନ୍ୟ ନାମକ ଶଙ୍ଖକୁ। ଦେବଦତ୍ତମ ଧନଞ୍ଜୟ, ଧନଞ୍ଜୟ ଅର୍ଜୁନ ଦେବଦତ୍ତମ ନାଦିତବାନ, ଦେବଦତ୍ତ ନାମକ ଶଙ୍ଖକୁ ବଜେଇଲେ। ପୌଣ୍ଡ୍ରମ ଦଧ୍ମୌ ମହାଶଙ୍ଖମ, ବିରାଟ ଶଙ୍ଖ, ମହାଶଙ୍ଖ ପୌଣ୍ଡ୍ର ନାମକ ଶଙ୍ଖକୁ। ଦଧ୍ମୌ ଭୀମକର୍ମା ବୃକୋଦରଃ, ବୃକବତ ଉଦରଃ, ମହାନ ଉଦରବାଲା ଭୀମସେନ ତାଙ୍କର ପୌଣ୍ଡ୍ର ନାମକର ଶଙ୍ଖକୁ ବଜେଇଲେ। ପରବର୍ତ୍ତୀ 16 ଶ୍ଲୋକରେ ଶୁଣିବା ଆଉ କୋଉ ଶଙ୍ଖ। ଅନନ୍ତ ବିଜୟಂ ରାଜା କୁନ୍ତିପୁତ୍ରୋ ଯୁଧିଷ୍ଠିରାଃ ନକୁଲାଃ ସହଦେବଶ୍ଚ ସୁଘୋଷ ମଣିପୁଷ୍ପକୌ। ଅନନ୍ତ ବିଜୟಂ ରାଜା କୁନ୍ତିପୁତ୍ର ଯୁଧିଷ୍ଠିରାଃ ଦଧମୌ। କୁନ୍ତୀଙ୍କ ପୁତ୍ର ରାଜା ଯୁଧିଷ୍ଠିରାଃ ଯୁଦ୍ଧକ୍ଷେତ୍ରେ ଯଃ ସ୍ଥିରଃ, ସ୍ଥିର ମନା, ଶାନ୍ତ ପ୍ରଶାନ୍ତ ଚିତ୍ତ ସହ ଯୁଧିଷ୍ଠିରଃ, ସେ ଅନନ୍ତ ବିଜୟ ନାମକ ଶଙ୍ଖକୁ ବଜେଇଲେ। ନକୁଳଃ ଚ ସହଦେବ, ନକୁଳ ଆଉ ସହଦେବ, ସୁଘୋଷ ମଣିପୁଷ୍ପକୌ, ସୁଘୋଷ ନାମକ ଶଙ୍ଖ, ମଣିପୁଷ୍ପକ ନାମକ ବିଜୟ ଶଙ୍ଖନାଦ କଲେ ଯୁଦ୍ଧକ୍ଷେତ୍ରରେ। ପରବର୍ତ୍ତୀ 17 ଶ୍ଲୋକକୁ ଯିବା। କାଶ୍ୟଶ୍ଚ ପରମେଶ୍ୱାସଃ ଶିଖଣ୍ଡୀ ଚ ମହାରଥଃ ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକୀଶ୍ଚାପରାଜିତଃ। ତେବେ ପାଣ୍ଡବ ପକ୍ଷର ଅନ୍ୟମାନେ ବିଜୟ ଶଙ୍ଖ ପାଇଁ ବିଜୟ ଶଙ୍ଖନାଦ କରୁଛନ୍ତି। କହିଲେ କାଶ୍ୟଃ ଚ ପରମେଶ୍ୱାସଃ, ପରମ ଇଶ୍ୱାସ, ପରମ ଧନୁର୍ଧାରୀ କାଶୀ ରାଜା, ଶିଖଣ୍ଡୀ ଚ ମହାରଥ, ଶିଖଣ୍ଡୀ ମହାରଥ, ଧୃଷ୍ଟଦ୍ୟୁମ୍ନ ମହାନ ରଥୀ ଧୃଷ୍ଟଦ୍ୟୁମ୍ନ ଚ ବିରାଟ, ବିରାଟ ଦେଶର ରାଜା ବିରାଟ ରାଜା, ସାତ୍ୟକୀ ଚ ଅପରାଜିତ, ଆଉ ତାଙ୍କ ସାଥିରେ ଅପରାଜିତ ସାତ୍ୟକୀ, ଯେଉଁ ବୀରଙ୍କୁ ପରାଜୟ କରିବା ଏତେ ସମ୍ଭବ ନୁହଁ, ଅପରାଜିତ ସାତ୍ୟକୀ ବି ଶଙ୍ଖ ବଜେଇଲେ। ତାପରେ ଅଷ୍ଟାଦଶ ଶ୍ଲୋକ। ଦ୍ରୁପଦ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ ସୌଭଦ୍ରଶ୍ଚ ମହାବାହୁଃ ଶଙ୍ଖାନ୍ ଦଧ୍ମୁଃ ପୃଥକ୍ ପୃଥକ୍। କହିଲେ ପୃଥିବୀପତି, ହେ ପୃଥିବୀପତି, ବର୍ଣ୍ଣନା ଏଠି କରୁଛନ୍ତି ଅନ୍ଧରାଜା ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ସମ୍ବୋଧନ କରି କହୁଛନ୍ତି, ହେ ପୃଥିବୀପତି, ହେ ରାଜା, ହେ ରାଜା ଧୃତରାଷ୍ଟ୍ର ଶୁଣ। ଦ୍ରୁପଦଃ ଦ୍ରୌପଦେୟାଶ୍ଚ, ରାଜା ଦ୍ରୁପଦ, ଦ୍ରୌପଦେହ, ଦ୍ରୌପଦ୍ୟାଃ ପୁତ୍ରାଃ, ଦ୍ରୌପଦୀଙ୍କର ପଞ୍ଚପୁତ୍ରା, ମହାବାହୁ ସୌଭଦ୍ର, ସୁଭଦ୍ରାଙ୍କର ପୁତ୍ର ମହାବାହୁ ଅଭିମନ୍ୟୁ ସୌଭଦ୍ର, ସର୍ବସାହ ପୃଥକ୍ ପୃଥକ୍ ଶଙ୍ଖାନ୍ ଦଧ୍ମୁ। ସର୍ବସହ ସବୁଆଡ଼ୁ, ସବୁ ଦିଗରୁ ବିଭିନ୍ନ ଯୋଦ୍ଧା, ବିଭିନ୍ନ ବୀରମାନେ ପୃଥକ୍ ପୃଥକ୍ ସ୍ୱସ୍ୟ ସ୍ୱସ୍ୟ, ନିଜ ନିଜର ଅଲଗା ଅଲଗା ଶଙ୍ଖାନ ଦଧମୌ, ବିଜୟ ଶଙ୍ଖନାଦ କଲେ। ତାପରେ ଶ୍ଲୋକ ସଂଖ୍ୟା 19। ସଘୋଷ ଧାର୍ତରାଷ୍ଟ୍ରାଣଂ ହୃଦୟାନି ବ୍ୟଦାରୟ ନଭଶ୍ଚ ପୃଥିବୀଂ ଚୈବ ତୁମୁଲୋ ବ୍ୟନୁନାଦୟନ୍। ସଘୋଷଃ ତତ୍ଶଙ୍ଖନାଦଃ ଧାର୍ତରାଷ୍ଟ୍ରାଣି ହୃଦୟାନି ବ୍ୟଦାରୟ। ଧୃତରାଷ୍ଟ୍ରଙ୍କର ପୁତ୍ର କୌରବମାନଙ୍କର ହୃଦୟକୁ ଚିରିଦେଲା ଭଳିଆ ଲାଗିଲା ମହାନ ଶଙ୍ଖନାଦ। ଏଭଳି ତୁମୁଳ ଶଙ୍ଖନାଦ ପାଣ୍ଡବ ସେନା ପକ୍ଷରେ ହେଲା। ତତ୍ ମହାନ ଘୋଷ ତତ୍ ମହାନାଦ, ସତେ ଯେମିତି ତାଙ୍କର ହୃଦୟ ଚିରିଦେଲା। ନଭଶ୍ଚ ପୃଥିବୀଂ ଚୈବ, ନଭ ଆକାଶ ଏବଂ ପୃଥିବୀ, ତୁମୁଳ ବ୍ୟନୁନାଦୟନ୍, ତୁମୁଳ ଭାବନେ ପ୍ରତିନାଦିତ ବ୍ୟନୁନାଦୟନ୍, ଆକାଶ ପୃଥିବୀ ଅନ୍ତରୀକ୍ଷରେ ସେଇ ଶଙ୍ଖନାଦର ପ୍ରତିଧ୍ୱନି ଏତେ ତୀବ୍ର ହେଲା, ସେଇ ତୀବ୍ର ଧ୍ୱନି କୌରବମାନଙ୍କର ହୃଦୟକୁ ସତେ ଚିରି ପକେଇଲା କି? ତେବେ ଏଇ ଶ୍ଲୋକଟିର ମହାପ୍ରଭୁ ଶ୍ଲୋକଟିର ମୋ ନିଜସ୍ୱ ଅନୁବାଦ ମୁଁ ପଢ଼ିକି ଶୁଣାଉଛି। ଏକତ୍ର ସର୍ବ ଶଙ୍ଖନାଦ ପ୍ରକାଶୀ ଭୀଷଣ ଶବଦ ବ୍ୟାପିଲା ଗଗନ ପବନ କମ୍ପିଲା କୁରୁ ରଣାଙ୍ଗନ ଶୁଣିଏ ଘୋର ପ୍ରତିଧ୍ୱନି ଶଙ୍କିତ କୌରବ ସେନାନୀ ବ୍ୟାକୁଳେ ସର୍ବେ ଭୀତତ୍ରସ୍ତ, ସର୍ବେ ଭୀତତ୍ରସ୍ତ ସତେ କି ହୃଦ ବିଦାରିତ। ବୋଲ ଆନନ୍ଦ ଏକବାର ହରି ବୋଲ। ଏଇଠି ପର୍ଯ୍ୟାୟର ସମାପ୍ତି ସଙ୍ଗେ ପରବର୍ତ୍ତୀ 20 ଶ୍ଲୋକ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ସେ ପର୍ଯ୍ୟନ୍ତ ଅପେକ୍ଷା ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ଜୟ ଜଗନ୍ନାଥ।
ଶ୍ରୀମଦ୍ ଗୀତା ଭାଗବତ।